ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାରରେ ଆଜିର ଏପିସୋଡରେ ଦେଖିବାକୁ ପାଇବେ, ମେହେନ୍ଦି ଲଗାଇଲା ବେଳେ ହେବ ଗୋଟେ ବଡ଼ ଚମତ୍କାର, ଯାହାକି ଆପଣମାନେ କେବେ ବି ଭାବି ନଥିବେ। ଆରବକୁ ମେହେନ୍ଦି ଲଗାଇବା ପାଇଁ ଆସିଥିବେ ଧନ, ନିକି। ଆରବ କହିବେ, ମେହେନ୍ଦି ଝିଅମାନେ ଲଗାନ୍ତି। ନିକି କହିବେ, ଭାଇ, ଲେଡି ହିଟଲରଙ୍କ ଅର୍ଡର। ନିକି କହିବ, ଭାଇ, ଏହା ହେଉଛି ଶୁଭ ଅନୁକୂଳ ମେହେନ୍ଦି, ତତେ ତ ଲଗାଇବାକୁ ହିଁ ପଡିବ। ଧନ ଯାଇ ଆରବ ପାଖରେ ବସିବେ ମେହେନ୍ଦି ଲଗାଇବା ପାଇଁ, କିନ୍ତୁ ମେହେନ୍ଦି ଶୁଖି ଯାଇଥିବ, ବାହାରିବ ନାହିଁ। ନିକି କହିବେ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆଉ ଗୋଟେ ମେହେନ୍ଦି ଆଣୁଛି। ଏଇଆ କହି ଯିବେ ଇତିଙ୍କ ପାଖକୁ। ଇତିଙ୍କୁ କହିବେ, ଗୋଟେ ମେହେନ୍ଦି ମତେ ଧାର ଦିଅ, ଆରବ ଭାଇ ଲଗାଇବେ। ଇତି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିବେ। ଧନ କହିବ, ଇତି ମେହେନ୍ଦି ସେ କେମିତି ଲଗାଇବ? ଆରବକୁ ଉର୍ବିର ମେହେନ୍ଦି ଲଗାଇବା ଉଚିତ। ନିକି କହିବ, କଣ ଫରକ ପଡୁଛି, ମେହେନ୍ଦି ତ ମେହେନ୍ଦି ନା। ନିକି ବାଧ୍ୟ କଲା ପରେ ଧନ ଇତିର ମେହେନ୍ଦି ଆରବ ହାତରେ ଲଗାଇଦେବେ। ତ ଆଗକୁ କଣ ହେବ? ଆରବ କାହାକୁ ବାହା ହେବେ, ଇତିଙ୍କୁ ନା ଉର୍ବିଙ୍କୁ? ଆଗକୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।